ସ୍ୱାଭାବିକ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ବନ୍ଦ କରାଯାଇଥିଲା ତାହା ପ୍ରତ୍ୟାହାର କରାଯିବା ସହିତ ପାଠପଢ଼ା ଆରମ୍ଭ ହେବ। ଗତକାଲି ପୁଲିସ କମିଶନରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଶ୍ୱବିଦ୍ୟାଳୟର 8 ଜଣିଆ ଟିମ୍ ସହିତ ପୁଲିସ କମିଶନରଙ୍କ ଭିତରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏ ବୈଠକରେ ଉତ୍କଳ ବିଶ୍ୱବିଦ୍ୟାଳୟର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସେପରି କ୍ୟାମ୍ପସରେ ସିସିଟିଭି ଲଗାଇବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ୟୁନିଭର୍ସିଟିର जो ବିଭିନ୍ନ ସିକ୍ୟୁରିଟି ରିକ୍ୱାରମେଣ୍ଟ ରହିଛି, ସେ ବିଷୟରେ ବି ଆମର ବିସ୍ତୃତ ଆଲୋଚନା ହେଇଛି। और जो ସମୟରେ ବି ୟୁନିଭର୍ସିଟିକୁ କିଛି ପୁଲିସରୁ जो ଆସିଷ୍ଟାନ୍ସ ଦରକାର ହେବ, ସେଇଟା ଦିଆଯିବ। ତାଙ୍କର जो ସିକ୍ୟୁରିଟି ଆପରେଟସ୍ ଅଛି, that needs strengthening. ସେଥିରେ ଅଧିକ ମ୍ୟାନ୍ ପାୱାର ଅଛି, କ୍ୱାଲିଟି ସିକ୍ୟୁରିଟି ଆପରେଟସ୍ ସେମାନଙ୍କର ଦରକାର ଅଛି, ସିସିଟିଭି ଲଗାଇବାର ଦରକାର ଅଛି, ଷ୍ଟ୍ରିଟ୍ ଲାଇଟିଂର जो ବ୍ୟବସ୍ଥା ଅଛି ଆଡିକୁଏଟ୍ ନୁହେଁ, ସେଟା ଦରକାର ରହୁଛି। ବାଉଣ୍ଡ୍ରି ୱାଲ୍ରେ କେତେ ଜାଗାରେ ଗ୍ୟାପ୍ ରହିଛି, ବାଉଣ୍ଡ୍ରି ୱାଲ୍ଟା କମ୍ପ୍ଲିଟ୍ କରିବା ଦରକାର ରହୁଛି। ବିଭିନ୍ନ जो ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ ଅଛି ୟୁନିଭର୍ସିଟିର, ସେଥିରେ ସିସିଟିଭି ଲାଗିବା ଦରକାର ଅଛି। ପ୍ଲସ୍ जो I card check କରାହେଉଛି, ସେଥିରେ ଇମ୍ପ୍ରୁଭମେଣ୍ଟ ଦରକାର ହେଉଛି। ଏସବୁ ବିଷୟରେ ଆଲୋଚନା କରାଯାଇଛି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଉତ୍କଳ ବିଶ୍ୱବିଦ୍ୟାଳୟ ଦେଶର ରାଜ୍ୟର ସବୁଠୁ ଏକ ନମ୍ବର ବିଶ୍ୱବିଦ୍ୟାଳୟ ଏବଂ ବଡ଼ ଶିକ୍ଷାନୁଷ୍ଠାନ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଅଶାନ୍ତି, ନିର୍ବାଚନ ବନ୍ଦ ହେବା, ତାପରେ ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କ୍ୟାମ୍ପସକୁ ବନ୍ଦ ରଖାଯିବା ପରେ ଆଜି ପାଠପଢ଼ା ଆରମ୍ଭ ହେବା, ବିଶ୍ୱବିଦ୍ୟାଳୟ ଖୋଲିବା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କ ପାଇଁ ଗୋଟେ ଖୁସିର ପରିବେଶ ନିଶ୍ଚିତ ଭାବରେ ତିଆରି କରିଥିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୟାମ୍ପସକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଗୁଡ଼ାଏ ପ୍ରାବଧାନର କଥା ବର୍ତ୍ତମାନ ସମୟରେ ସିପି କହିଛନ୍ତି, ପୋଲିସ କମିଶନର କହିଛନ୍ତି, ତ ତାକୁ କେତେଦୂର ଲାଗୁ କରାଯିବ ଏବଂ କେତେ ଶୀଘ୍ର ଲାଗୁ କରାଯିବ ସିଏ ହେଉଛି ବଡ଼ ପ୍ରଶ୍ନ।
ହଁ ସଂଗ୍ରାମ, ଦେଖିବା 24 ଦିନ ପରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ସାଇନାଇଡ୍ ପ୍ରତ୍ୟାହୃତ କରାଯାଉଛି। ବଡ କଥା ହଉଛି ଯେ କ୍ୟାମ୍ପସରେ ଯେତେବେଳେ ସାଇନାଇଡ୍ ପ୍ରତ୍ୟାହୃତ କରାଗଲା ଏବଂ ପାଠପଢା ସ୍ୱାଭାବିକ ହେବ, ବଡ କଥା ହଉଛି ଯେଉଁ ସିକ୍ୟୁରିଟି ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିଲେ, ତାଙ୍କୁ ମଧ୍ୟ କଢା ଦିଆଯାଇଛି ଏବଂ ବିଶେଷ କରି ଯେଉଁ କଲେଜ କ୍ୟାମ୍ପସରେ ରହୁଛନ୍ତି ସିକ୍ୟୁରିଟି ଗାର୍ଡ, ସେମାନଙ୍କୁ କୁହାଯାଇଛି ଯେ ଯେଉଁ ଛାତ୍ର ଆସୁଛନ୍ତି ସେମାନଙ୍କର ଆଇଡେଣ୍ଟି କାର୍ଡ ଜୋରଦାର ଭେରିଫିକେସନ କରାଯାଉ ଏବଂ ବିଭିନ୍ନ ଜାଗା ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ରହିଛି ଏବଂ ଆରଏଲ ଗେଟ୍ ରହିଛି, ସେଇ ଜାଗାରେ ସିସିଟିଭି ମୁତୟନ କରିବା ପାଇଁ ମଧ୍ୟ କାଲି ପୋଲିସ କମିଶନର କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଛନ୍ତି। ତା ସହିତ ଯେଉଁ ହଷ୍ଟେଲ ଦେଖିବା, ଗୋପବନ୍ଧୁ ଛାତ୍ରାବାସ ରହିଛି ଏବଂ ମଧୁସୂଦନ ଛାତ୍ରାବାସ ରହିଛି, ସେଇଠି ବିଶେଷ କରି ଅଣଛାତ୍ର ମାନେ ରହନ୍ତି। ସେଇ ହଷ୍ଟେଲରେ କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ ସେ ନେଇ ମଧ୍ୟ ପିଜି କାଉନସିଲ ଚେୟାରମ୍ୟାନଙ୍କୁ ପୋଲିସ କମିଶନର କହିଛନ୍ତି। ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଅନେକ କିଛି ନିଷ୍ପତ୍ତି ନିଆଯାଇଛି। ତା ସହିତ କିଛି ଛାତ୍ର ଗୋଷ୍ଠୀ ମଧ୍ୟ ଚାହୁଁଛନ୍ତି ଯେ ନିର୍ବାଚନ କରାଯାଉ, ସେ ସମ୍ପର୍କରେ ମଧ୍ୟ।
ଯଦି ପିଲାମାନେ ଫେରି ଆସିଲେଣି, ବର୍ତ୍ତମାନ ସାଇନ୍ ଡାଏ ଯୋଉ ବନ୍ଦ ଥିଲା ତାକୁ ଉଚ୍ଛେଦ କରାଯାଉଛି, ସ୍ୱାଭାବିକ ହେଉଛି କ୍ୟାମ୍ପସ, ତ ପିଲାମାନେ ଫେରି ଆସିଲେଣି କି ହଷ୍ଟେଲକୁ ଖାଲି କରାଯାଇଥିଲା?
ହଁ, ନିଶ୍ଚିତ ଭାବରେ ସକାଳ ପାଖରୁ ଆମେ ଦେଖୁଛୁ ଯେ ଆମ ପାଖରେ ଯାହା ସୂଚନା ରହିଛି, ଆମେ ମଧ୍ୟ ଏବେ ଯାଇ ଦେଖିଥିଲୁ ଯେ ପିଲାମାନେ ବହୁତ ଦୂରରୁ ଆସୁଛନ୍ତି, କ୍ଲାସ ମଧ୍ୟ ଆଜି ସ୍ୱାଭାବିକ ହେବ। କିନ୍ତୁ ଦେଖିବା 2 ଦିନ ପୂର୍ବରୁ ପିଲା ଆସିଥିଲେ, ଫେରିକି ଯାଇଥିଲେ, ପୂଜା ଛୁଟି ପରେ ପିଲା ଆସିଥିଲେ, କିନ୍ତୁ ଏବେ ଦେଖିବେ ପିଲାମାନେ ଆସୁଛନ୍ତି, କ୍ଲାସ ହେବ। ଯାହା ସୂଚନା ଆସୁଛି 10ଟା ପରେ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟରେ କ୍ଲାସ ଆଜିଠୁ ଷ୍ଟାର୍ଟ ହେଉଛି ଏବଂ ପିଲାମାନେ ଆସୁଛନ୍ତି, ଲେଡିଜ ହଷ୍ଟେଲ ଯାଉଛନ୍ତି ଏବଂ ବଏଜ ହଷ୍ଟେଲକୁ ଯାଉଛନ୍ତି। ଗୋଟେ ସ୍ୱାଭାବିକ ହେବା ଲାଗିଛି ଉତ୍କଳ ୟୁନିଭର୍ସିଟି।
ତଥାପି ଜ୍ୟୋତି, ନିର୍ବାଚନ ବନ୍ଦ ହେବା ପରେ କେଉଁଠି ନା କେଉଁଠି ଗୋଟେ ଚାପା ଉତ୍ତେଜନା ମଧ୍ୟ ପରିଲକ୍ଷିତ ହେବ ବୋଲି ଗୋଟେ ଆଶଙ୍କା କରାଯାଉଛି କି? କାରଣ ନିର୍ବାଚନ ହେବା ପାଇଁ ଯେଉଁ ଛାତ୍ର ଗୋଷ୍ଠୀ ଚାହୁଁଥିଲେ, ଯେଉଁମାନଙ୍କର ବିଜୟ ସମ୍ଭାବନା ଅଧିକ ଥିଲା, ସେମାନଙ୍କ ଭିତରେ ଗୋଟେ ଆକ୍ରୋଶ ନିଶ୍ଚିତ ଭାବରେ ରହିବ ଯେ ନିର୍ବାଚନକୁ ବନ୍ଦ କରିଦିଆଗଲା, ତ କେଉଁଠି ନା କେଉଁଠି ଗୋଟେ ଚାପା ଅସନ୍ତୋଷ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ କି?
ନିଶ୍ଚିତ ଭାବରେ ଯେତେବେଳେ କଲେଜ ନିର୍ବାଚନକୁ ବାତିଲ କରାଗଲା, ଯେଉଁ ତିନି ଛାମୁଆ ଛାତ୍ର ସଂଗଠନ ଏବିଭିପି, ଛାତ୍ର କଂଗ୍ରେସ, ବିସିଜେଡି, ଏବେ ବି ସେମାନେ ଯୋଉ ଛାତ୍ର ଆଶାୟୀ ପ୍ରାର୍ଥୀ ମାନେ ଥିଲେ, ସେମାନେ ଏବେ ବି ଆଶାବାଦୀ ଅଛନ୍ତି ନିର୍ବାଚନ ହଉ। କଲେଜ କର୍ତ୍ତୃପକ୍ଷ ସହିତ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ ଏବଂ ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହେବ ବୋଲି ଏବେ ମଧ୍ୟ ଆଶା କରାଯାଉଛି ଏବଂ ଆସନ୍ତି ଭିସିକି ଭେଟି ପାରନ୍ତି। କିନ୍ତୁ ସେ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ମଧ୍ୟ ଏବେ ବି ପେଟ୍ରୋଲିଂ କରୁଛି, PCR van ମଧ୍ୟ ରହିଛନ୍ତି, ତା ସହିତ ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ କରାଯାଇଛି। ତା ସହିତ ଯେଉଁମାନେ
ତ ଜ୍ୟୋତି, ନିର୍ବାଚନ ଅଶାନ୍ତି, ହିଂସାକାଣ୍ଡ, ତାପରେ ପରେ ପାଠପଢ଼ା ବନ୍ଦ, ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, କିଛି ପ୍ରତିକ୍ରିୟା ମିଳୁଛି ଛାତ୍ରଛାତ୍ରୀଙ୍କର?
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଆମେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଯେ ଏତେ ବଡ ବିଶ୍ୱବିଦ୍ୟାଳୟ, ସେମାନେ ଆସୁଛନ୍ତି ନିଜର କ୍ୟାରିୟର କରିବା ପାଇଁ, ତା ସହିତ ଏଠି ଛାତ୍ର ଅଶାନ୍ତି ଦେଖାଦେଉଛି, ବୋମିଂ ହଉଛି। ନିଶ୍ଚିତ ଭାବରେ ଗୋଟେ ବାଣୀବିହାର ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଛି, ହତାଶ ହେଇ ପଡୁଛନ୍ତି।
ବାତାବରଣ ନଷ୍ଟ ହେଉଛି, ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ଅଭିଭାବକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇବା ସ୍ୱାଭାବିକ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।